ଝାଡ଼ଖଣ୍ଡ ଧାନବାଦରେ ଅବୈଧ କୋଇଲା ଖଣିର ଅଘଟଣ। ଖଣି ଧସିବାରୁ 9 ଶ୍ରମିକଙ୍କ ମୃତ୍ୟୁ। ଦୁର୍ଘଟଣା ବାଘମାରା ଥାନା ଅଞ୍ଚଳ ବ୍ଲକ 2ରେ ଘଟିଛି। ଅବୈଧ ଭାବେ ଚାଲୁଥିବା ଖଣିରେ ଶ୍ରମିକମାନେ କାମ କରୁଥିବା ବେଳେ ହଠାତ୍ ଧସି ପଡ଼ିଥିଲା। ଫଳରେ 9 ଜଣ ଶ୍ରମିକ ଖଣି ଭିତରେ ଫସି ରହିଥିଲେ। ପରେ ସେମାନଙ୍କର ମୃତ୍ୟୁ ହୋଇଛି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ଜାରି ହେବ ବିଜ୍ଞପ୍ତି। ଏନେଇ ନିର୍ବାଚନ କମିଶନରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଜ୍ଞପ୍ତି ଜରିଆରେ ଖୁବ୍ ଶୀଘ୍ର ତାରିଖ ଘୋଷଣା କରିପାରନ୍ତି ଭାରତୀୟ ନିର୍ବାଚନ ଆୟୋଗ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଇସ୍ତଫା ପରେ ଏନ୍ଡିଏ ପଛୁଆ କିମ୍ବା ଅତ୍ୟନ୍ତ ପଛୁଆ ବର୍ଗର ପ୍ରାର୍ଥୀଙ୍କୁ ନୂଆ ଉପରାଷ୍ଟ୍ରପତି ଭାବେ ଠିଆ କରିପାରେ। ଚର୍ଚ୍ଚା ହେଉଥିବା ନାମଗୁଡ଼ିକ ମଧ୍ୟରେ ସବୁଠୁ ଆଗରେ ଅଛନ୍ତି ରାମନାଥ ଠାକୁର। କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ରାମନାଥ ଠାକୁର ହେଉଛନ୍ତି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ଭାରତରତ୍ନ ପୁରସ୍କାର ପ୍ରାପ୍ତ କର୍ପୁରୀ ଠାକୁରଙ୍କ ପୁଅ। ରାମନାଥ ଠାକୁର ଅତି ପଛୁଆ ବର୍ଗ ଅଧୀନରେ ଆସୁଥିବା ନେଇ ସମ୍ପ୍ରଦାୟର ହୋଇଥିବାରୁ ତାଙ୍କୁ ଏନ୍ଡିଏ ପ୍ରାର୍ଥୀ କରିବାର ଯଥେଷ୍ଟ ଆଶଙ୍କା ରହିଛି। ଆଜିଠୁ 4 ଦିନିଆ ଇଂଲଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଇଂଲଣ୍ଡ ମଧ୍ୟ ମୁକ୍ତ ବାଣିଜ୍ୟ କାରବାର ନେଇ ଉଭୟ ଦେଶ ଘୋଷଣା କରିପାରନ୍ତି। ଏନେଇ ଆସନ୍ତାକାଲି ଦୁଇ ଦେଶ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇପାରେ। ମୋଦିଙ୍କ ସହ ବାଣିଜ୍ୟ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ଆଜି ଇଂଲଣ୍ଡ ଗସ୍ତରେ ଅଛନ୍ତି। ଆମେରିକା ଉଚ୍ଚ ତାରିଫ ଭିତରେ ଭାରତ ଇଂଲଣ୍ଡ ମଧ୍ୟରେ ବଡ଼ ବାଣିଜ୍ୟ ଚୁକ୍ତି ଘୋଷଣା ହୋଇପାରେ। ଭାରତ ଇଂଲଣ୍ଡ ମଧ୍ୟରେ 2030 ସୁଦ୍ଧା 10 ଲକ୍ଷ କୋଟି ଛୁଇଁବ ବୋଲି ଆକଳନ କରାଯାଉଛି। ମୋଦି ଗସ୍ତ ସମୟରେ ଦୁଇ ଦେଶର ବାଣିଜ୍ୟ ମନ୍ତ୍ରୀଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହେବ। ଭୋଟର କାର୍ଡ, ଆଧାର କାର୍ଡ, ରାସନ କାର୍ଡକୁ ବୈଧ ପ୍ରମାଣପତ୍ର ତାଲିକାରୁ ବାଦ୍ ଦେଇଛନ୍ତି ନିର୍ବାଚନ କମିଶନ। ବିହାରରେ ଚାଲିଥିବା ଭୋଟର ସଂଶୋଧନ ପ୍ରକ୍ରିୟାରେ ଏହି ତିନୋଟି ପ୍ରମାଣପତ୍ର ବୈଧ ବୋଲି ଗଣାଯିବ ନାହିଁ ବୋଲି କହିଛନ୍ତି ନିର୍ବାଚନ କମିଶନ। ଏହାକୁ ସମାଲୋଚନା କରିଛନ୍ତି ତେଜସ୍ୱୀ ଯାଦବ। ଶ୍ରାବଣ ମାସରେ ହରିଦ୍ୱାରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ହଜାର ହଜାର କାଉଡ଼ିଆ ଗଙ୍ଗା ନଦୀରୁ ପାଣି ଉଠାଇ ଜଳଲାଗି କରିବାକୁ ବାହାରିଛନ୍ତି। ରାସ୍ତାରେ କାଉଡ଼ିଆଙ୍କ ପ୍ରବଳ ଭିଡ଼। ଉତ୍ତରପ୍ରଦେଶ ବାରାଣାସୀରେ ମନମୁଗ୍ଧକର ଦୃଶ୍ୟ। କାଶୀ ବିଶ୍ୱନାଥ ମନ୍ଦିରରେ ଭକ୍ତମାନଙ୍କ ଉପରେ ଫୁଲ ବର୍ଷା କଲା ପ୍ରଶାସନ। ଶ୍ରାବଣ ମାସରେ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଫୁଲବର୍ଷା କରି ଭକ୍ତଙ୍କୁ ସ୍ୱାଗତ କରାଯାଇଥାଏ। ବାଂଲାଦେଶରେ ସାମରିକ ଜେଟ୍ ବିମାନ ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇ ଜଳିଯାଇଥିବା ପୀଡ଼ିତଙ୍କ ଚିକିତ୍ସା ପାଇଁ ଭାରତ ବଡ଼ ପଦକ୍ଷେପ ନେଇଛି। ଦିଲ୍ଲୀର ରାମ ମନୋହର ଲୋହିଆ ମେଡିକାଲ ଏବଂ ସଫଦରଜଙ୍ଗ ହସ୍ପିଟାଲର ବର୍ନ ସ୍ପେଶାଲିଷ୍ଟ ଡାକ୍ତର ଓ ନର୍ସଙ୍କ ଏକ ଟିମ୍ ଶୀଘ୍ର ଢାକା ପହଞ୍ଚିବ। ଏହି ଦୁର୍ଘଟଣାରେ 30 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25 ଜଣ ଶିଶୁ ଗୁରୁତର ହୋଇଛନ୍ତି ଏବଂ ବାଂଲାଦେଶର ଉପଯୁକ୍ତ ଚିକିତ୍ସାର ଅଭାବ ଥିବାରୁ ଭାରତ ଏହି ମାନବୀୟ ସହାୟତା ପ୍ରଦାନ କରୁଛି। ଭାରତୀୟ ଟିମ୍ ନିକଟରେ ଢାକାରେ ପହଞ୍ଚି ଆହତମାନଙ୍କୁ ଆବଶ୍ୟକୀୟ ଚିକିତ୍ସା ଯୋଗାଇବ। ଏହା ପୂର୍ବରୁ ମଧ୍ୟ ଭାରତ ବାଂଲାଦେଶକୁ ବିଭିନ୍ନ ସଙ୍କଟ ସମୟରେ ସାହାଯ୍ୟ କରିଛି। ଆଜିଠାରୁ ଆରମ୍ଭ ହୋଇଛି ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ଭାରତୀୟ ସମୟ ଅପରାହ୍ନ 3:30ରୁ ଆରମ୍ଭ ହୋଇଛି ମ୍ୟାଚ୍। ଇଂଲଣ୍ଡ ଦଳ ପ୍ରଥମେ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଛି। ଭାରତୀୟ ବୋଲର ଅଂଶୁଲ କାମ୍ବୋଜ ନିଜ ଖେଳ ଜୀବନର ପ୍ରଥମ ମ୍ୟାଚ୍ ଖେଳୁଛନ୍ତି।